କଟକ ବିଏସ୍ଏନ୍ଏଲ୍ ଅଫିସରେ ବଡ଼ ଧରଣର ଅଗ୍ନିକାଣ୍ଡ। ସହରର ବଜ୍ରକବାଟି ରୋଡ୍ରେ ଥିବା ଭାରତ ସଞ୍ଚାର ନିଗମ ଲିମିଟେଡ୍ କାର୍ଯ୍ୟାଳୟରେ ନିଆଁ ଲାଗି ବହୁ କ୍ଷୟକ୍ଷତି ହୋଇଛି। ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ୍ ଟିମ୍ର 6ଟି ଗାଡ଼ି ପହଞ୍ଚି ଦୀର୍ଘ ସମୟ ଧରି ନିଆଁକୁ ଆୟତ୍ତ କରିଥିଲେ। ତେବେ ଟେଲିଫୋନ୍ ବିଭାଗର ଜଣେ କର୍ମଚାରୀଙ୍କ ସମେତ 2 ଜଣ ସାମ୍ବାଦିକ ଆହତ ହୋଇଛନ୍ତି।
ସମୟ ପ୍ରାୟ ଦିନ ଗୋଟାଏ। କଟକ ବ୍ରଜକବାଟି ରୋଡ ବିଏସ୍ଏନ୍ଏଲ୍ ଅଫିସରେ ଲାଗିଲା ନିଆଁ। ମୋବାଇଲ ସେବା ଓ ଲ୍ୟାଣ୍ଡଲାଇନ୍ ସେବା ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହୋଇଛି ବୋଲି ସନ୍ଦେହ କରାଯାଉଛି। ଟେଲିଫୋନ୍ ଭବନ ତୃତୀୟ ଏବଂ ଚତୁର୍ଥ ମହଲାରେ ପ୍ରବଳ ମାତ୍ରାରେ ଦେଖିବାକୁ ମିଳିଥିଲା ଧୂଆଁ। ମେସିନାରୀ ବିଭାଗରେ ଅଗ୍ନିକାଣ୍ଡ ଘଟିଥିବା ବେଳେ ଚାହୁଁ ଚାହୁଁ ଅନ୍ୟ ବିଭାଗକୁ ବ୍ୟାପିଥିଲା ନିଆଁ। ନିଆଁର ପ୍ରକୋପ ଏତେ ଥିଲା ଯେ ଘଟଣାସ୍ଥଳରେ କେହି ପଶିବା ମୁସ୍କିଲ ହୋଇପଡ଼ିଥିଲା। ଅଗ୍ନିଶମ ବିଭାଗର 4 ଏବଂ ଓଡ୍ରାଫର 3ଟି ଟିମ୍ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ଦୀର୍ଘ ଘଣ୍ଟାର ପରିଶ୍ରମ ପରେ ଶେଷରେ ଆୟତ୍ତ ହୋଇଥିଲା ନିଆଁ।
ଅଗ୍ନିକାଣ୍ଡ ଏଠି ଭୟାବହ, ଅଗ୍ନିକାଣ୍ଡର ଭୟାବହ କିଛି ନଥିଲା, କେବଳ ଗୋଟେ ଭୟ ଥିଲା ସ୍ମୋକ୍, ଯେଉଁଟାକି ବର୍ତ୍ତମାନ ଆମେ ତାକୁ ଭେଣ୍ଟିଲେଟ୍ କରୁଛୁ। ସବୁ କର୍ମଚାରୀ ତାଙ୍କର ସୁରକ୍ଷିତ ବାହାରିକି ପଳେଇ ଆସିଛନ୍ତି। ବର୍ତ୍ତମାନ ବିଲ୍ଡିଂରେ ପ୍ରାୟ କିଛି ନିଆଁ ବିପଦ ନାହିଁ।
ଅଗ୍ନିକାଣ୍ଡରେ ମେସିନାରୀ ବିଭାଗରେ ଥିବା ସବୁ ଯନ୍ତ୍ରପାତି ପୋଡ଼ି ନଷ୍ଟ ହୋଇଯାଇଛି। ତେବେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ପହଞ୍ଚି ଘଟଣାର ଅନୁଧ୍ୟାନ କରିଛନ୍ତି। ଘଟଣାସ୍ଥଳରେ ଫସି ରହିଥିବା ଜଣେ ବିଏସ୍ଏନ୍ଏଲ୍ କର୍ମଚାରୀଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ। ତେବେ ଏଥିରେ ଅଗ୍ନିଶମ ବିଭାଗର 3 କର୍ମଚାରୀ, ଜଣେ ସାମ୍ବାଦିକ ମଧ୍ୟ ଆହତ ହୋଇଛନ୍ତି।
ସର୍ଟ ସର୍କିଟ୍ ହେଇଥାଉ କିମ୍ବା ଯାହା ବି ହେଇଥାଉ, ଏଇ ଦିଗରେ ଗୋଟେ ହାୟର ଲେଭେଲର ଇନଭେଷ୍ଟିଗେସନ୍ ପାଇଁ ଆମେ ଏବେ ପ୍ରେଜେଣ୍ଟଲି ମୁଁ ଏଠୁ ବାହାରିକି କଲେକ୍ଟର ସାର୍ଙ୍କ ପାଖକୁ ଯିବି, ପର୍ସନାଲି ମିଟ୍ କରିବି ତାଙ୍କୁ। ଏଇ ଦିଗରେ ଗୋଟେ ହାୟର ଲେଭେଲର ଇନଭେଷ୍ଟିଗେସନ୍ କରିବା ପାଇଁ ତାଙ୍କୁ ଆମେ ରିକ୍ୱେଷ୍ଟ କରିବୁ।
ଉପରେ ଆମର ସୁଇଚ୍ ରୁମ୍ ଅଛି, ତାପରେ ଆପଣଙ୍କର ବ୍ରଡ଼ବ୍ୟାଣ୍ଡର ଯାହା ଇକ୍ୱିପମେଣ୍ଟ ଅଛି, ସବୁ ଜିନିଷ ଅଛି, ମାନେ ଆମର ଟ୍ରାନ୍ସମିସନ୍ ଅଛି, ସବୁଗୁଡ଼ା ଆମେ ସୁଇଚ୍ ଅଫ୍ କରାହେଇଛି। ବର୍ତ୍ତମାନ ନିଆଁ ନ ଲିଭିଲା ପର୍ଯ୍ୟନ୍ତ ଆମେ କୌଣସି ଜିନିଷ ଏସେସ୍ କରିପାରିବୁନି, କିଛି କହିପାରିବୁନି।
ଦୀର୍ଘ ଦିନର ବ୍ୟବଧାନ ପରେ କଟକରେ ପୁଣି ଏକ ବଡ଼ ଅଗ୍ନିକାଣ୍ଡ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, MBC news.